ମନମୋହନ କାମ କମ୍ କଥା ବେଶୀ। ମୋଦି ଗ୍ୟାରେଣ୍ଟିର ଧଜିଆ ଉଡ଼ାଇଲେ ରାଜ୍ୟ ସଭାପତି। କହିଥିଲେ 24 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅର୍ଡିନାନ୍ସ ଆଣି ଜମାକାରୀଙ୍କୁ ଟଙ୍କା ଫେରାଯିବ। ପ୍ରଥମେ ଗ୍ୟାରେଣ୍ଟି ଦେଲେ, ଏବେ ଲୋକଙ୍କ ସ୍ୱପ୍ନକୁ ଧୂଳିସାତ କଲା ବିଜେପି। ରାଜ୍ୟ ସଭାପତିଙ୍କ ଉପରେ ଗର୍ଜିଲେ ଲେଖାଶ୍ରୀ। ବଡ଼ ବଡ଼ କଥା କହି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ କୁଆଡ଼େ ଗଲା ପ୍ରତିଶ୍ରୁତି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପି ଉପରେ ବର୍ଷିଛନ୍ତି ଲେଖାଶ୍ରୀ। ହଁ ଆଜ୍ଞା, ଦିନ ବର୍ଷ ମାସ ଗଡୁଛି, ଆଶା ଆଶଙ୍କା ଓ ପ୍ରତିଶ୍ରୁତିର ପାହାଡ଼ ଭିତରେ ଛନ୍ଦି ହୋଇ ନୟାନ୍ତ ହେଲାଣି ଜମାକାରୀ। ହଁ ଆଜ୍ଞା, ରାଜନୀତିର ପଶାପାଲିରେ ଚିଟଫଣ୍ଡ ଥିଲା ବଡ଼ ମୁଦ୍ଦା। ଚଳିତ ନିର୍ବାଚନରେ ସରକାରଙ୍କୁ ଘାଇଲା କରିଥିଲା ଚିଟଫଣ୍ଡ ଭୂତ। ଓଡ଼ିଶାରେ ଘଟିଥିବା ଏହି ବଡ଼ ସ୍କାମକୁ ଚଳିତ ନିର୍ବାଚନରେ ପୁଣି ପ୍ରସଙ୍ଗ କରିଥିଲା ବିଜେପି। ଆଉ ଛାଡ଼ିବେନି ଜମାକାରୀ, ସରକାରଙ୍କୁ ମାଗିବେ ଜବାବ। ତାତିଲେଣି କ୍ଷତିଗ୍ରସ୍ତ, ପ୍ରମୁଖ ମୁଦ୍ଦା କରିବାକୁ ପ୍ରସ୍ତୁତ ବିରୋଧୀ। ଖାଲି ପ୍ରସଙ୍ଗ ନୁହେଁ, କ୍ଷମତାକୁ ଆସିଲେ 24 ଘଣ୍ଟା ଭିତରେ ଟଙ୍କା ଫେରାଇବାକୁ ବି ବିଜେପିର ପ୍ରତିଶ୍ରୁତି ରହିଥିଲା। କିନ୍ତୁ ଏବେ କଣ ହେବ ଜମାକାରୀଙ୍କ ଭାଗ୍ୟ? କେବେ ମିଳିବ ଟଙ୍କା, ଚାତକ ପରି ଅନେଇଛନ୍ତି ଲୋକେ। ରାଜ୍ୟରେ ଚିଟଫଣ୍ଡ ଠକେଇର ଶିକାର ହୋଇଛନ୍ତି ପ୍ରାୟ 70 ଲକ୍ଷ ଜମାକାରୀ। ପ୍ରାୟ 30,000 କୋଟି ଟଙ୍କାର ଚିଟଫଣ୍ଡ ଠକେଇ ହୋଇଛି। କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ପାଇଁ 2013 ଚିଟଫଣ୍ଡ ତଦନ୍ତ କମିଶନ ଗଠନ ହୋଇଥିଲା। ଏହାରି ଭିତରେ 7ଟି ଅନ୍ତରୀଣ ରିପୋର୍ଟ ଦେଇସାରିଛନ୍ତି commission. Odisha Protection of Depositors Act 2011 ଅନୁଯାୟୀ ଚିଟଫଣ୍ଡ କମ୍ପାନୀଗୁଡ଼ିକର ସମ୍ପତ୍ତି ବାଜ୍ୟାପ୍ତି କରି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ପାରିବେ। କିନ୍ତୁ ଏନେଇ ପୂର୍ବ ବିଜେଡି ସରକାର ଚୁପ୍ ଥିଲେ, ଯେଉଁଥିପାଇଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଏବେ ବି ଆଶା ଆଶଙ୍କା ଭିତରେ ଅଛନ୍ତି। ଅନ୍ତରୀଣ ରିପୋର୍ଟ ଅନୁଯାୟୀ 450ରୁ ଅଧିକ ଚିଟଫଣ୍ଡ କମ୍ପାନୀ ଦ୍ୱାରା ପାଖାପାଖି 8,86,000ଟି ଆବେଦନ କମିଶନଙ୍କ ନିକଟକୁ ଆସିଥିଲା। ସେଥିମଧ୍ୟରୁ 4,97,000 କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଥିଲେ। ଏଥିରୁ ମାତ୍ର 2,38,000 କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000ରୁ କମ୍ ଟଙ୍କା ଜମାକାରୀଙ୍କୁ ଟଙ୍କା ଫେରାଇଛନ୍ତି ସରକାର। ଦେଖିବାର କଥା, ଚିଟଫଣ୍ଡ ପ୍ରସଙ୍ଗ ଏଥର ଭୋଟ ରାଜନୀତିକୁ ଅନେକ ମାତ୍ରାରେ ପ୍ରଭାବିତ କଲା, ଆଉ ସରକାର ବଦଳି ବି ଗଲା। 2013ରେ ରାଜ୍ୟରେ ଚିଟଫଣ୍ଡ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଅଡୁଆରେ ପଡ଼ିଥିଲେ ସରକାର। ଶାସକ ଦଳର ଏକାଧିକ ବିଧାୟକ, ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା, ଆଉ ଯାହାକୁ ନେଇ ତୁମ୍ବି ତୋଫାନ କରିଥିଲା ବିଜେପି। ତେବେ ପୁଣି 24 ନିର୍ବାଚନ ପୂର୍ବରୁ ଏହି ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲା ଭାଜପା। ବିଜେପି କହିଥିଲା, ସରକାରକୁ ଆସିଲେ 24 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅର୍ଡିନାନ୍ସ ଆଣି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯିବ। ଏହାସହ ଅଭିଯୁକ୍ତ ନେତାମାନଙ୍କୁ ଜେଲ୍ ପଠାଯିବ। ଆଉ ବିଜେପିର ମୁଦ୍ଦା ମୁତାବକ ଜନତା ଭୋଟ ଦେଲେ, ସରକାର ବି ହେଲା। ହେଲେ ଘଣ୍ଟା ପରେ ଘଣ୍ଟା, 24 ଘଣ୍ଟା ଯାଇ ସରକାର ଗଠନ କରିବାର ଅନେକ ସମୟ ବିତି ସାରିଲାଣି, ଏପର୍ଯ୍ୟନ୍ତ ଚିଟଫଣ୍ଡ ଟଙ୍କା ଫେରାଇବା ପ୍ରସଙ୍ଗରେ ନାଁ ଧରୁନି ଭାରତୀୟ ଜନତା ପାର୍ଟି। ତେବେ ଅନେକ ପ୍ରତିଶ୍ରୁତି, ମୋଦି ଗ୍ୟାରେଣ୍ଟି ଦେଇ ରାଜ୍ୟବାସୀଙ୍କ ଭାବନା ସହ ସାଂଘାତିକ ଖେଳ ଖେଳୁଛି ବୋଲି ଜନମାନସରେ ଚର୍ଚ୍ଚା ଚାଲିଛି। ହେଲେ ଦେଖିବାକୁ ଅପେକ୍ଷା, କେବେ ମିଳୁଛି ଜମାକାରୀଙ୍କ ଟଙ୍କା ନା ପାଣିରେ ମିଳେଇଯିବ ମୋଦି ଗ୍ୟାରେଣ୍ଟି ଆଉ କୁହାଳିଆ ମନମୋହନଙ୍କ ବଡ଼ ବଡ଼ କଥା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।